ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୂଜା ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସକାଳୁ ଫେସ୍ ପ୍ୟାକ୍ ଲଗେଇ ବସିଥିଲି, ସବୁ କାଢ଼ୁଛି। ଦେହ ପା ଭଲ ନାହିଁ ବୋଲି ମୁହଁ ସବୁ ବାହାରି ପଡ଼ିଲାଣି, ସବୁ ବ୍ରଣ ଗୋଟେ ଗୋଟେ ବାହାରି ପଡ଼ିଲାଣି। ଭାଇନା ଦେଲେ, କହିଲେ ଲଗେଇ ପଡ଼ ମୁହଁରେ, ଦେଖିବା ତ କମିବ। ନହେଲେ ମୁଁ ଲଗାଏନି ଏଗୁଡ଼ା ସବୁ। ନା ବା, ଆଜି ଲଗେଇଛି ନା। ମୁଁ ପିଇମିନି, ମୁଁ ଖାଇକି ଆଇନି। ମୁଁ ଦେହ ଭଲ ଥାଉ ନଥାଉ, ମୋର ପଖାଳ ବହୁତ ଶାନ୍ତି। ପଖାଳ ଭାତ, କଇଁଥ ଆଳୁ, କଇଁଥକୁ ଚିନି ପକେଇ ଚକଟା ହେଇଥିଲା, ବାଇଗଣ ଫାଳି ଚକଟା ହେଇଥିଲା ପିଆଜ ପକେଇକି, ବନ୍ଧାକୋବି ଆଳୁ ଭଜା, ପାମ୍ପଡ଼ ଲଗେଇ ପଖାଳ ଭାତ ଖାଇଦେଲି। ଆଜି ଆମ ଏପଟ ଗାଁ ଦୁଇ ତିନିଟା ଗାଁରେ ଏପଟ ଆମର ରୋଷେଇ ହୁଏନି, କାହିଁକିନା ମୋ ମାଆର ପଖାଳ ତମେ ଖାଇବନି, ତମ ଜ୍ୱର, ତମେ ପଖାଳ ଖାଇବ। ଦେଖ, ସେ ପାଣି ପିଇଲେ ମୋତେ ଦେବ ପାଣି ପିଇବା ପାଇଁ। ବୋତଲ ଟିପି ଦେଇଦିଅ। ମୁଁ ପିଇବିନି, ଖାଇ ଖାଇନି ପେଟ ପୁରା ବା। ଶୋଇବା ଚାଲ। ରାତିରେ ଭାଇନା ନଥିଲେ, ଭାଇନା କାଲି ଥିଲେ ମନ୍ଦିର ପାଖରେ। କାଲି ଆଇଲେ ରାତି, 11ଟାରେ ପଳେଇଲେ, ସାଙ୍ଗେ ସାଙ୍ଗେ ଆସିକି ଜ୍ୟାକେଟ୍ ପିନ୍ଧିକି ପଳେଇଗଲେ। ପୁଣି ରାତି 12ଟା ଖଣ୍ଡ ବେଳେ ଆଇଲେ, ପୁଣି ପଳେଇଗଲେ। ରାତି 1ଟାରେ ଆଇଲେ, ଶୋଇଲେ, ଉଠି 3:30 ବେଳେ ପଳେଇଗଲେ। ପୁଣି ଏବେ ଏଇ ଜଷ୍ଟ ଆସିକି ଖାଇନାହାନ୍ତି, ଗାଧୋଇ ପାଧୋଇ ପଡ଼ି ଶୋଇପଡ଼ୁଛନ୍ତି। ମୁଁ ଶୋଇ ଗୋଟେ ଖାଇବି। ଆଜି ଆମ ମୋ ମାଆର ଆଜି ପୂର୍ଣ୍ଣାହୁତି। ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ କରିକି ଆଣିଲେ କାଲି ପୋଷ୍ଟ କରିବି, ଆପଣମାନେ ଦେଖିବେ ମୋ ମାଆର କେମିତି ଆଜି ହେଉଛି। ଏଠି ତାର ମୋ ଝିଅଟି କ'ଣ କରୁଛ ନା ପାଣି ପିଉଛ? ପାଠ ପଢ଼ି ସାରିଲଣି? ପାଠ ପଢ଼ି ସାରିଲଣି? କହୁନ, ପାଠ ପଢ଼ି ସାରିଲଣି ନା? ସେ କେମିତି ହେଉଛନ୍ତି ଦେଖନ୍ତୁ। ସେ ତାଙ୍କ ମଜା ରହୁଛନ୍ତି। ପିଇସା ତାଙ୍କର ସେପଟରେ ହେଇ ସେ ତାଙ୍କର ଗଛ ସବୁ। ପିଇସା ଆସିଲେ ଆମ ବାପା ଯା ଆମ ପିଇସା ସେଇଆ। ମୋ ସଜାଜ କିଛି ହେଇନାହିଁ, ଗାଧେଇ ପାଧେଇ ହେଉଛି କିନ୍ତୁ ଜଣାପଡ଼ୁଛି ଗାଧେଇ ନାହିଁ। ଯାଉଛି ମୁଁ ଟିକେ ଶୋଇବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣ ଦେଖିଛି। ଆପଣ ଯଦି ମାନେ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ବାବା, ମତେ ଏଇ ମୁଭି ଭିଡ଼ିଓ ଦିଅର ହବ, ସେ କହୁଛି ଫଟୋ ଉଠାନ ଭାଉଜ, ଫଟୋ ଉଠାନ। ବାବା, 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 ଠାକୁର ଗାଡ଼ି ପଳେଇ ଆସିବା, ଆସିକି ଦୀପ ଲଗେଇ ଦେଇ ପଳେଇବା। ଆଜି ମୋ ମା ଆଜି ମହା ସରସ୍ୱତୀ ବେଶ ହେଇଛି।